ଘଟଣା ଖବରରୁ ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡକ ଦୁର୍ଘଟଣା। ମିନି ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରବିବାର ଭୋର ସମୟରେ 44 ନମ୍ବର ଜାତୀୟ ରାଜପଥ କୁର୍ନୁଲ ଜିଲ୍ଲାର ମଦରପୁରମ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଚିତ୍ତୂର ଜିଲ୍ଲା ମଦନପାଲେ ଅଞ୍ଚଳର ତୀର୍ଥଯାତ୍ରୀ ଦଳ ରାଜସ୍ଥାନ ଆଜମେର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ମିନି ବସ୍କୁ ଭୋର 3:30 ସମୟରେ ଟ୍ରକ୍ ଧକ୍କା ଦେଇଥିଲା। ମୃତକଙ୍କ ମଧ୍ୟରେ 8 ମହିଳା, 5 ପୁରୁଷ ଏବଂ ଜଣେ ଶିଶୁ ଥିବା ସୂଚନା ମିଳିଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିନି ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ଆନ୍ଧ୍ରପ୍ରଦେଶରେ। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 4 ଜଣ ଆହତ ହୋଇଛନ୍ତି। ରବିବାର ଭୋର ସମୟରେ 44 ନମ୍ବର ଜାତୀୟ ରାଜପଥ କୁର୍ନୁଲ ଜିଲ୍ଲାର ମଦରପୁରମ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଚିତ୍ତୂର ଜିଲ୍ଲା ମଦନପାଲେ ଅଞ୍ଚଳର ତୀର୍ଥଯାତ୍ରୀ ଦଳ ରାଜସ୍ଥାନ ଆଜମେର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ମିନି ବସ୍କୁ ଭୋର 3:30 ସମୟରେ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଶରଣକୁଳ ସସ୍ମିତା ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଆଜି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ କରିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏଥିପାଇଁ ଅଭିଯୁକ୍ତ ଅକ୍ଷୟ ମହାପାତ୍ରକୁ କୋର୍ଟରୁ ରିମାଣ୍ଡରେ ଆଣିଛି ଶରଣକୁଳ ପୋଲିସ। ପ୍ରେମିକା ରୀନା ସହ ଅକ୍ଷୟ ମିଶି ସୁପାରୀ କିଲର ଦ୍ୱାରା ସସ୍ମିତାକୁ ଘରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ। ଗତକାଲି ଏହି ଘଟଣାରେ 4 ଜଣ ସୁପାରୀ କିଲରକୁ ଗିରଫ କରିଛି ପୋଲିସ। ଗତ ମାସ 29 ତାରିଖ ରାତିରେ ସୁଆର ସାହିର ସସ୍ମିତାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। 30 ତାରିଖ ଦିନ ପୋଲିସ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସସ୍ମିତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ପ୍ରେମିକା କଥାରେ ପଡ଼ି ନିଜ ସ୍ତ୍ରୀ ସସ୍ମିତାକୁ ହତ୍ୟା କରିଥିବା ଅକ୍ଷୟ କହିଛି। ହତ୍ୟା ପାଇଁ ସୁପାରୀ କିଲରଙ୍କ ସହ 1.5 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ଏଥିସହ ଅଭିଯୁକ୍ତମାନେ ଅକ୍ଷୟଙ୍କଠାରୁ 30,000 ଟଙ୍କା ନେଇଥିଲେ। ନୟାଗଡ଼ ଶରଣକୁଳ ସସ୍ମିତା ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସ କରିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏଥିପାଇଁ ଅଭିଯୁକ୍ତ ଅକ୍ଷୟ ମହାପାତ୍ରକୁ କୋର୍ଟରୁ ରିମାଣ୍ଡରେ ଆଣିଛି ଶରଣକୁଳ ପୋଲିସ। ପ୍ରେମିକା ରୀନା ସହ ଅକ୍ଷୟ ମିଶି ସୁପାରୀ କିଲର ଦ୍ୱାରା ସସ୍ମିତାଙ୍କୁ ଘରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ। ତେବେ ଘଟଣାରେ ଗତକାଲି 4 ଜଣ ସୁପାରୀ କିଲରକୁ ମଧ୍ୟ ଗିରଫ କରାଯାଇ ସାରିଛି। ଗତ ମାସ 29 ତାରିଖ ରାତିରେ ସୁଆର ସାହିର ସସ୍ମିତାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ ଏବଂ 30 ତାରିଖ ଦିନ ପୋଲିସ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସସ୍ମିତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ପ୍ରେମିକା କଥାରେ ପଡ଼ି ନିଜ ସ୍ତ୍ରୀ ସସ୍ମିତାକୁ ହତ୍ୟା କରିଥିବା ଅକ୍ଷୟ କହିଛି ଏବଂ ହତ୍ୟା ପାଇଁ ସୁପାରୀ କିଲରଙ୍କ ସହ 1.5 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ଅଭିଯୁକ୍ତମାନେ ଅକ୍ଷୟଙ୍କଠାରୁ 30,000 ଟଙ୍କା ନେଇଥିଲେ। ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କଠାରୁ, ସୁପାରୀ କିଲରଙ୍କଠାରୁ 20,000 ଟଙ୍କା ଜବତ କରିଛି। ଆଜି ମୁଖ୍ୟ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କ ସହ 4 ଜଣ ସୁପାରୀ କିଲର ମଧ୍ୟ ଗିରଫ ହୋଇଛନ୍ତି। ସସ୍ମିତାଙ୍କ ସ୍ୱାମୀ ଅକ୍ଷୟ ମହାପାତ୍ର ଏବଂ ପ୍ରେମିକା ରୀନା ମହାପାତ୍ରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଥିଲା ଏବଂ ଏହି ଘଟଣାରେ ଗତକାଲି 4 ଜଣ ସୁପାରୀ କିଲରକୁ ମଧ୍ୟ ଗିରଫ କରାଯାଇଛି। ହତ୍ୟା ପାଇଁ ସୁପାରୀ କିଲର ସହ 1.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ ଏଥିପାଇଁ ଅଭିଯୁକ୍ତମାନେ ଅକ୍ଷୟଙ୍କଠାରୁ 30,000 ଟଙ୍କା ମଧ୍ୟ ନେଇଥିଲେ। ପୋଲିସ 4 ସୁପାରୀ କିଲରଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ 20,000 ଟଙ୍କା ଜବତ ମଧ୍ୟ କରିଛି। ଆଜି ନୟାଗଡ଼ ଶରଣକୁଳ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ। ଏଥିପାଇଁ ଅଭିଯୁକ୍ତ ଅକ୍ଷୟ ମହାପାତ୍ରକୁ କୋର୍ଟରୁ ରିମାଣ୍ଡରେ ଆଣିଛି ଶରଣକୁଳ ପୋଲିସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ଏବଂ ପୁରା ଘଟଣା କେମିତି କଣ କରାଯାଇଥିଲା, କେମିତି ପୁରା ଘଟଣାର ରୂପରେଖ ଥିଲା, ସେ ନେଇକି ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। କେତେବେଳେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ଶରଣକୁଳ ସସ୍ମିତା ହତ୍ୟାକାଣ୍ଡ ଘଟଣାରେ ପୋଲିସ, ଶରଣକୁଳ ପୋଲିସ ଆଜି କ୍ରାଇମ୍ ରିକ୍ରିଏସନ୍ କରିବ। ସେଥିପାଇଁ ଅଭିଯୁକ୍ତ ଅକ୍ଷୟ ମହାପାତ୍ରକୁ ଆମେ ଯେମିତି କହିବା କୋର୍ଟରୁ 2 ଦିନ ପାଇଁ ରିମାଣ୍ଡରେ ଆଣିଛି। ଅଭିଯୁକ୍ତ ଅକ୍ଷୟ ଏବଂ ତାର ଯେଉଁ ସୁପାରୀ କିଲର 4 ଜଣ, ସେମାନଙ୍କୁ ନେଇ ପୋଲିସ ବର୍ତ୍ତମାନ କହିବା ଯେଉଁ ଜାଗାରେ ଘଟଣାସ୍ଥଳରେ ହତ୍ୟା କରାଯାଇଥିଲା ସସ୍ମିତାକୁ, ଯେଉଁ ଘର ଭିତରେ, ସେଟା ନେଇକି ଡେମୋ ଦେଖାଇବ ଅଭିଯୁକ୍ତ। ଏହାପରେ ଯେମିତି ଆମେ ଅଛୁ ବର୍ତ୍ତମାନ ଶରଣକୁଳ ଥାନାରେ, ପୁରା ପୋଲିସ ପ୍ରସ୍ତୁତ ହେଉଛି। କାରଣ କହିବା ଯେମିତି ଗତ ମାସ 29 ତାରିଖ ଦିନ ସସ୍ମିତାକୁ ରାତିରେ ହତ୍ୟା କରିଥିଲେ ଅକ୍ଷୟ ଏବଂ ତାର ଯେଉଁ ପ୍ରେମିକା ଏବଂ 4 ଜଣ ସହଯୋଗୀ ମିଶି ତାକୁ ହତ୍ୟା କରିଥିଲେ। ପୂର୍ବରୁ ପୋଲିସ ଅକ୍ଷୟ ମହାପାତ୍ର ଏବଂ ତାର ପ୍ରେମିକା ରୀନା ମହାପାତ୍ରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଯେହେତୁ ଏ ଘଟଣାରେ ରହସ୍ୟ ଉନ୍ମୋଚନ କରିବାକୁ ଚାହୁଁଛି ପୋଲିସ, କାରଣ ଏହି ଘଟଣାରେ ସସ୍ମିତାକୁ ହତ୍ୟା ଘଟଣାରେ ନିଜେ ସ୍ୱାମୀ ଏବଂ ତାର ସ୍ୱାମୀର ପ୍ରେମିକା ନୁହଁ, ଏହା ପଛରେ ମଧ୍ୟ ସୁପାରୀ କିଲର ଅଭିଯୋଗ ଆସିଥିଲା। 4 ଜଣ ସୁପାରୀ ଅଭିଯୋଗ ଆସିଥିଲା, 4 ଜଣ ସୁପାରୀ କିଲର ଏଥିରେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି ଏବଂ ସସ୍ମିତାକୁ ହତ୍ୟା କରିବା ପାଇଁ 1.5 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। ଏହି ଖବର ଜାଣିବା ପରେ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ରିମାଣ୍ଡ ଆଣିଛି। ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛି, ଅକ୍ଷୟ ସ୍ୱୀକାର କରିଛି ସସ୍ମିତାକୁ ହତ୍ୟା କରିବା ପାଇଁ ସେ 1.5 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ଏଥିପାଇଁ ସେ 30,000 ଟଙ୍କା ଅଭିଯୁକ୍ତକୁ ଦେଇଥିଲା। ପୋଲିସ ମଧ୍ୟ ଅଭିଯୁକ୍ତ ଠାରୁ 20,000 ଟଙ୍କା ଜବତ କରିଛି। ନିଶ୍ଚିତ ସମସ୍ତଙ୍କ ନଜର ରହିଛି ସସ୍ମିତାକୁ ଯେଉଁ ହଟାଇବା ପାଇଁ, ରାସ୍ତାରୁ ହଟାଇବା ପାଇଁ ତାର ପ୍ରେମିକା ରୀନା ବାରମ୍ବାର ଅକ୍ଷୟକୁ କହୁଥିଲା ଏବଂ ଏହି କଥା ମଧ୍ୟ ଅକ୍ଷୟ ପୋଲିସ ଆଗରେ ସ୍ୱୀକାର କରିଛି। ନିଶ୍ଚିତ ସମସ୍ତଙ୍କ ନଜର ରହିଛି ଯେଉଁ ସସ୍ମିତାକୁ ହଟାଇବା ପଛରେ ରୀନାର ଭୂମିକା ଥିଲା ଏବଂ ସୁପାରୀ କିଲର ମାନେ ଯେଉଁ ସୁପାରୀ କିଲର ମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି, 4 ଜଣ ସୁପାରୀ କିଲର ଗିରଫ ହୋଇଛନ୍ତି, ସେମାନେ ଗୋଲ ଗାଁର ଏବଂ ଶରଣକୁଳ ଅଞ୍ଚଳ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ତେଣୁ ସମସ୍ତଙ୍କ ନଜର ରହିଛି ଯେହେତୁ ଶରଣକୁଳ ଅଞ୍ଚଳରେ କ୍ରାଇମ୍ ବଢୁଛି, ଆମେ ଯେହେତୁ କ୍ରାଇମ୍ ବଢୁଛି ଏବଂ ଏହି ଘଟଣାରେ ସସ୍ମିତା ହତ୍ୟା ଘଟଣାରେ ପୋଲିସ ପୁରା ତାର କ୍ରାଇମ୍
ନିଶ୍ଚିତ ଭାବରେ ବାରମ୍ବାର କ୍ରାଇମ୍ ବଢୁଛି ଏବଂ ଏହି ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବାର ଅଛି। ନୟାଗଡ଼ ଶରଣକୁଳ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଅକ୍ଷୟ ମହାପାତ୍ର, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ହେଲା ପରେ ହିଁ ସଠିକ ସୂଚନା ମିଳିପାରିବ ଘଟଣାର ରୂପରେଖ ନେଇ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ପିଟିଲେ। କେନ୍ଦୁଝର ତୁରୁମୁଙ୍ଗା ଥାନା କେମିର୍ଦାପଶି ଗାଁରେ କଙ୍ଗାରୁ କୋର୍ଟ। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ମାଡ଼ ମରାଯାଇଛି। ଖୁଣ୍ଟରେ ବାନ୍ଧି ଅଭିଯୁକ୍ତ ଯୁବକଙ୍କୁ ମାଡ଼ ମାରିଲେ ଲୋକେ। ଅଭିଯୋଗ ଆସିଛି ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମର ଅଭିଯୋଗ। ଯୁବକଙ୍କୁ ମାଡ଼ ମରାଯାଇଛି। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ପିଟିଲେ। କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦାପଶି ଗାଁରେ ଖୁଣ୍ଟରେ ବାନ୍ଧି ଅଭିଯୁକ୍ତ ଯୁବକଙ୍କୁ ମାଡ଼ ମାରିଲେ ଲୋକେ। କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦାପଶି ଗାଁରେ କଙ୍ଗାରୁ କୋର୍ଟର ଏକ ଉଦାହରଣ ଦେଖିବାକୁ ମିଳିଛି। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ମାଡ଼ ମରାଯାଇଛି। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ପିଟିଲେ। ଖୁଣ୍ଟରେ ବାନ୍ଧି ଅଭିଯୁକ୍ତ ଯୁବକଙ୍କୁ ମାଡ଼ ମାରିଲେ ଲୋକେ। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ମାଡ଼ ମାରିଛନ୍ତି ଲୋକେ। ଏନେଇ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଭୟ, ପୁରା ଘଟଣା କଣ ଥିଲା ଏବଂ ବର୍ତ୍ତମାନ ଯୁବକଙ୍କୁ ଉଦ୍ଧାର କରାଗଲାଣି କି ପୋଲିସ ତରଫରୁ?
ବନ୍ଦିତା, ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ସନ୍ଧ୍ୟା ସମୟର ଘଟଣା କି ମିର୍ଦ୍ଦାପଶି ଗାଁରେ ଜଣେ ନାବାଳିକା ଯେତେବେଳେ ତାଙ୍କ ପଡ଼ୋଶୀ ଘରକୁ ଯାଉଥିଲେ ସନ୍ଧ୍ୟା ସମୟରେ, ସେଇ ଗାଁର ଜଣେ ଯୁବକ ତାଙ୍କୁ ତାଙ୍କ ପାଟି ବନ୍ଦ କରିକି ତାଙ୍କୁ ଉଠେଇ ନେଇଥିଲେ କିଛି ବାଟ ଏବଂ ସେଠାରେ ସେ ଦୁଷ୍କର୍ମ କରିଥିଲେ। ଏବଂ ପରିବାର ଲୋକ ଯେତେବେଳେ ଜାଣିଥିଲେ ତାଙ୍କ ଝିଅ ନାବାଳିକା ଜଣକ ଫେରିନି, ସେମାନେ ଖୋଜାଖୋଜି କରିଥିଲେ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ ପଡ଼ୋଶୀମାନଙ୍କୁ ନେଇକରି। ଏବଂ ଯେତେବେଳେ ଝିଅକୁ ପାଇଲେ ଗୋଟିଏ ଜାଗାରେ, ଝିଅ ଯେତେବେଳେ ନାବାଳିକା କହିଲେ ତାକୁ ଦୁଷ୍କର୍ମ କରିଛି ଯୁବକ ଜଣକ, ତ ଉତ୍ତେଜନା ବଶତଃ ଲୋକମାନେ ସେ ଯୁବକକୁ ଉଠେଇ ଆଣିକି ଯୋଉ କ୍ଲବ ଘର ରହିଛି ଗାଁର, ସେଇ କ୍ଲବ ଘର ଗୋଟେ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଥିଲେ ଏବଂ ମାଡ଼ ମାରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ବର୍ତ୍ତମାନ ଯୁବକ ଆଉ ଲୋକମାନେ ମାଡ଼ ମାରି ନାହାନ୍ତି, କିନ୍ତୁ ଖୁଣ୍ଟରେ ବାନ୍ଧିଥିବା ଆମର ସୂଚନା ରହିଛି। ବନ୍ଦିତା।
ବିଲକୁଲ, ଏଇ ଘଟଣାରେ ଯୋଉ ଅଭିଯୋଗକାରୀ ରହିଛନ୍ତି ସେ ନେଇକି କିଛି ସେ ମୁହଁ ଖୋଲୁଛନ୍ତି କିମ୍ବା ପରବର୍ତ୍ତୀ ସମୟରେ ମାମଲା ନେଇ କିଛି ସୂଚନା ମିଳୁଛି କି?
ବନ୍ଦିତା, ଯେହେତୁ ନାବାଳିକା ଜଣକ କହିଛନ୍ତି ତାଙ୍କ ଦୁଷ୍କର୍ମ ଅପହରଣ କରି ଦୁଷ୍କର୍ମ କରାଯାଇଛି, ତ ଯାହା ଆମକୁ ସୂଚନା ମିଳିଥିଲା ଯେ ଯୋଉ ଅଭିଯୁକ୍ତ ସେ ଜଣ ଯାହାକୁ ସେ ମନା କରୁଛି ସେ ଦୁଷ୍କର୍ମ କରିନାହିଁ, କିନ୍ତୁ ଏହାର ସତ୍ୟାସତ୍ୟ ପୋଲିସ ପହଞ୍ଚିବା ପରେ ପୋଲିସ ତଦନ୍ତ କରିବ। ଏବଂ
ନିଶ୍ଚିତ ଭାବରେ ପୋଲିସ ପହଞ୍ଚିଲା ପରେ ପୁରା ଘଟଣାର ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ଖୁଣ୍ଟରେ ବାନ୍ଧି ରଖିଛନ୍ତି ଅଭିଯୁକ୍ତ ଯୁବକଙ୍କୁ। ଏବଂ କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦାପଶି ଗାଁରେ ଏ କଙ୍ଗାରୁ କୋର୍ଟର ଉଦାହରଣ ଗତକାଲି ଦେଖିବାକୁ ମିଳିଥିଲା। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଅନ୍ଧାରୁଆ କଟାମୁଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦାସଙ୍କୁ ପୁଣି ଥରେ କ୍ରାଇମ୍ ସ୍ପଟକୁ ନେଇ ଡେମୋ କରାଇଛି କମିଶନରେଟ୍ ପୋଲିସ। ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତି ଘରେ କେମିତି ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ, ତାହା ଡେମୋ କରି ଦେଖାଇଛି। ଗତ 3 ତାରିଖ ସନ୍ଧ୍ୟାରେ ବସ୍ତିର ଏହି ଘରେ ପୁଷ୍ପଲତାକୁ ତଣ୍ଟି ଚିପି ମାରିଥିଲା ସଞ୍ଜୟ। କଟାମୁଣ୍ଡ ଘଟଣାରେ ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଡେମୋ ଦେଖାଇଲା ଅଭିଯୁକ୍ତ ସଞ୍ଜୟ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଗତ 3 ତାରିଖ ସନ୍ଧ୍ୟାରେ ବସ୍ତିର ଏହି ଘରେ ପୁଷ୍ପଲତାକୁ ତଣ୍ଟି ଚିପି ମାରିଥିଲା ସଞ୍ଜୟ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆଗରେ ଅପରାଧର ଗୋଟି ଗୋଟି ସିନ୍ ରିକ୍ରିଏଟ୍ କରିଛି ସଞ୍ଜୟ। ତାପରେ ଅଭିଯୁକ୍ତ ସଞ୍ଜୟକୁ କଟାମୁଣ୍ଡ ପଡ଼ିଥିବା ସ୍ଥାନ ଅନ୍ଧାରୁଆ ଦାସପୁରକୁ ମଧ୍ୟ ନିଆଯାଇଥିଲା। ହତ୍ୟା ପୂର୍ବରୁ ଘରେ ରୋଷେଇ ହୋଇଥିଲା। ସଞ୍ଜୟଙ୍କ ପାଇଁ ମାଂସ ତରକାରୀ ରାନ୍ଧିଥିଲେ ପୁଷ୍ପଲତା, କିନ୍ତୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଆଉ ତଣ୍ଟି ଚିପି ହତ୍ୟା କରିଥିଲେ ପୁଷ୍ପଲତାଙ୍କୁ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା ସଞ୍ଜୟ, କିନ୍ତୁ ହାତରେ ସମୟ ନଥିଲା। ଯେହେତୁ ପାହାନ୍ତିଆ ସମୟ ପାଖେଇ ଆସୁଥିଲା, ସେଥିପାଇଁ ଆଜବେଷ୍ଟ ବି ଭାଙ୍ଗିଥିଲା। ଶେଷରେ ମୃତଦେହକୁ ଦାସପୁର ଅନ୍ଧାରୁଆ ନିକଟକୁ ନିଜ ବୋଲେରୋରେ ନେଇଥିଲେ ସଞ୍ଜୟ ଏବଂ ଚନ୍ଦୁ। ସେଠାରେ ଉଭୟ ମଦ ପିଇବା ପରେ ଶରୀରକୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଜି ପୁଲୱାମା ଘଟଣାର ବର୍ଷପୂର୍ତ୍ତି। ଆଜିକୁ ଠିକ୍ 2 ବର୍ଷ ତଳେ ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିଲା ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ର କାରକେଡକୁ ଲକ୍ଷ୍ୟ କରି ହୋଇଥିଲା ଏହି ଆକ୍ରମଣ। ଏଥିରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ ପକ୍ଷରୁ ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଏକ ତ୍ରିରଙ୍ଗା ରାଲି ଆୟୋଜିତ ହୋଇଯାଇଛି। ଏହି ରାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କିଛି ଜଣ ସେନା ଅଧିକାରୀ ଯୋଗଦାନ କରିଛନ୍ତି। ଯୁବକମାନେ ଶହୀଦ ଭଗବତ ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ।
2019ରେ ଫେବୃଆରୀ 14ରେ ପୁଲୱାମାରେ ଆମର 40 ଜଣ ଯବାନ ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହେଇଥିଲେ। ଏ ପୀଡ଼ାଟାକୁ ରାଷ୍ଟ୍ର ଏପର୍ଯ୍ୟନ୍ତ ଭୁଲି ନାହିଁ। ସୁତରାଂ ଯେଉଁମାନେ ଦେଶକୁ ରକ୍ତ ତର୍ପଣ କରିକି ସୁରକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ପ୍ରତିବର୍ଷ ଏମିତି ସାରା ଦେଶରେ କାର୍ଯ୍ୟକ୍ରମ ପାଳିତ ହେଉଛି। ତାଙ୍କ ସ୍ମୃତିରେ ତାଙ୍କୁ ସମ୍ମାନିତ କରିବା ପାଇଁ, ବଳିଦାନକୁ ସମ୍ମାନ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ। ଦେଶ ଏ ପୀଡ଼ାକୁ ମନେ ରଖିଛି ଏବଂ ଭବିଷ୍ୟତରେ ଏପରି ଯେମିତି ନ ହେବ ସେଥିପାଇଁ ସଂକଳ୍ପ ନେବା ପାଇଁ ଏବଂ ସେମାନଙ୍କର ଅମର ଆତ୍ମାକୁ ସମ୍ମାନ ଜଣାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ମୁଁ ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ କରୁଛି। ଏପରି ନିରନ୍ତର ଜାଗରୂକତା ଦେଶ ପାଇଁ ବହୁତ ଦରକାର।
ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ, ସୃଷ୍ଟିର ଅନ୍ୟତମ ଶ୍ରେଷ୍ଠ ଶବ୍ଦ ଭଲ ପାଇବା। ନିଜ ହୃଦୟର ମଣିଷ ପାଇଁ ଦିନଟିଏ ଖାସ୍। ସେଇଥିପାଇଁ ତ ଫେବୃଆରୀ 14 ତାରିଖକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ଭାଲେଣ୍ଟାଇନ୍ ଡେକୁ ନେଇ ସବୁଠି ଉତ୍ସାହ, ଆଗ୍ରହ, ଉନ୍ମାଦନା। ଗୋଲାପ ଦିବସରୁ ଆରମ୍ଭ ହୋଇ ଆଜି ପ୍ରେମ ଦିବସରେ ସରିବ ସପ୍ତାହ। କେବଳ ଯୁବପିଢ଼ି ନୁହନ୍ତି, ବିଭିନ୍ନ ବୟସ ଏବଂ ବର୍ଗର ବ୍ୟକ୍ତି ଦିନଟିକୁ ପାଳନ କରିଥାନ୍ତି। କେଉଁଠି ପ୍ରେମିକ ପ୍ରେମିକା ତ କେଉଁଠି ବନ୍ଧୁ ପରିଜନଙ୍କ ସହ ଭାଲେଣ୍ଟାଇନ୍ ଡେ ପାଳନ କରିବେ। ଭାଲେଣ୍ଟାଇନ୍ ଡେ ପାଇଁ ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳିଛି ଢେର ଉତ୍ସାହ। ଏଥିପାଇଁ ଫୁଲ ବଜାରଠୁ ଆରମ୍ଭ କରି ଗିଫ୍ଟ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଚଳଚଞ୍ଚଳ। ନିଜ ପ୍ରିୟ ଲୋକଙ୍କୁ ନେଇ ଗୋଲାପ ଫୁଲର ଉପହାର ଦେଇ କହିବେ ମନର କଥା। ଏଥିପାଇଁ ଗୋଲାପ ଫୁଲର ଚାହିଦା ବି ଢେର। ତେବେ ଲାଲ ଗୋଲାପର ଚାହିଦା ଟିକେ ବେଶୀ ରହିବ। ଏହାକୁ ଦେଖି ଗୋଲାପ ଫୁଲ ରେଟ୍ ଆକାଶ ଛୁଆଁ। ରାଜ୍ୟ ବାହାରୁ ବି ଏଥର ବ୍ୟବସାୟୀ ଆଣିଛନ୍ତି ଭେରାଇଟିର ଗୋଲାପ। ଅବଶ୍ୟ ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ରେ ବି ଭଲ ପାଇବାର ଅଭିବ୍ୟକ୍ତି କରିବେ ପରସ୍ପରକୁ। କେବଳ ଗୋଲାପ ଫୁଲ ନୁହେଁ, ଗିଫ୍ଟ ଦିଆନିଆ ବି ହେବ। ଦିନଟିକୁ ସାଙ୍ଗରେ ବିତାଇବା ପାଇଁ ପାର୍କ ଯିବେ ପ୍ରେମିକ ପ୍ରେମିକା, ବିତାଇବେ କିଛି ସମୟ। ହୋଟେଲ ରେଷ୍ଟୁରାଣ୍ଟରେ ମନପସନ୍ଦର ଖାଦ୍ୟ ଖାଇବାକୁ ଭିଡ଼ ଲାଗିବ। ଏଥିପାଇଁ ରାଜଧାନୀର କିଛି ହୋଟେଲ ରେଷ୍ଟୁରାଣ୍ଟ ସ୍ୱତନ୍ତ୍ର ଅଫର ଦେବାକୁ ଘୋଷଣା କରିଛନ୍ତି। ପ୍ରେମ ଚିରନ୍ତନ ହେଉ, କେବଳ ଗୋଟିଏ ଦିନରେ ସୀମିତ ନ ରହୁ। ଈଶ୍ୱର, ବାପା ମାଙ୍କ ପ୍ରତି ସର୍ବଦା ଭଲ ପାଇବା ବଜାୟ ରହୁ। ପ୍ରେମ ଦିବସରେ ଏହା ହିଁ ହେଉ କାମନା। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଆଜି ପ୍ରେମ ଦିବସ ଏବଂ ଏହି ଅବସରରେ ବିଭିନ୍ନ ବଜାର ମାନଙ୍କରେ, ବିଭିନ୍ନ ଦୋକାନ ମାନଙ୍କରେ, ଫୁଲ ଦୋକାନରେ ବେଶୀ ଗହଳି ଚହଳି ଦେଖିବାକୁ ମିଳୁଛି। ପ୍ରେମିକ ଯୁଗଳଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କେମିତି କ'ଣ ଆପଣଙ୍କ ପଛରେ ଯେଉଁ ଦୋକାନ ଅଛି, କେମିତି ସେଠାରେ ବ୍ୟବସାୟ ହେଉଛି, କ'ଣ କେମିତି ସେ ନେଇକି ମତ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବେ କହିପାରିବା, ଯେହେତୁ ଆଜି ପ୍ରେମ ପ୍ରତୀକର ଦିବସ, ପ୍ରାୟତଃ ଯେଉଁମାନେ ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ମଧ୍ୟ ସମସ୍ତେ ପ୍ରଥମେ ଯେତେବେଳେ କହନ୍ତି ବୁଲିବା ଆରମ୍ଭ ହୁଏ, ପ୍ରଥମେ ଫୁଲ ହିଁ କିଣନ୍ତି। ଫୁଲର ବିଭିନ୍ନ ଯାହା ଏଠି ଦୃଶ୍ୟ ଦେଉଛି, ଇଏ ହେଉଛି ଲିଙ୍କ ରୋଡର ଦୃଶ୍ୟ। ଏଠି ବିଭିନ୍ନ ପ୍ରକାର ଫୁଲ କଥା, ଗୋଲାପ ଫୁଲ କଥା କହିପାରିବା, ଅନ୍ୟପଟେ ୟେଲୋ ଗୋଲାପ ଫୁଲ କଥା, ରେଡ୍ ଗୋଲାପ ଫୁଲ, ବିଭିନ୍ନ ରକମର ଗୋଲାପ ଫୁଲ ବିକ୍ରି ହେଉଛି। ଯାହା ଦୃଶ୍ୟ ଦେଖିବାକୁ ଲୋକମାନେ ଯୁବପିଢ଼ିଠୁ ଆରମ୍ଭ କରି ସମସ୍ତେ ଫୁଲ କିଣିବାରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ ରକମର ଫୁଲ ଅଛି, ଯାହା କହିବେ ବଡ଼ ଗୋଲାପଠୁ ଆରମ୍ଭ କରି, ଯେହେତୁ ଆଜି ଗୋଟେ ଦିନ ଥାଏ ସମସ୍ତଙ୍କ ପାଇଁ ଗୋଟେ ପ୍ରେମ ପ୍ରତୀକ, କିନ୍ତୁ ଯାହା ରେଟ୍ କଥା କହିପାରିବା ବିଭିନ୍ନ ରେଟ୍, କିନ୍ତୁ ଯାହା ଦୋକାନ ଗୁଡ଼ିକ ଦୃଶ୍ୟ ଦେଖେଇବା ଆମେ ସେଭଳି କିଛି ଭିଡ଼ ଜମି ନାହିଁ। ଲୋକମାନେ କିଣୁଛନ୍ତି ସତ, ସେଭଳି ଭିଡ଼। ସାର୍, ସିଧା ଲୋକଙ୍କ ସହିତ କଥା ହବ। ସାର୍, କ'ଣ କହିବେ ସାର୍, ଆଜି ଗୋଟେ ପ୍ରେମ ପ୍ରତୀକ ଦିବସ, କେମିତି କ'ଣ?
ଭାଇ, ପ୍ରେମ ପାଇଁ ଯାଉନି, ମ୍ୟାରେଜ ପାଇଁ ଯାଉଛି ଏଇଟା ଜଷ୍ଟ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ କହୁଥିଲେ ପ୍ରେମ ପାଇଁ ଯାଉନି, ମ୍ୟାରେଜ ପାଇଁ ଯାଉନି। ଠିକ ଅଛି, ସିଧା ଦୋକାନଙ୍କ ସହିତ କଥା ହବା। ସାର୍, କ'ଣ କହିବେ, କ'ଣ ରହିଛି ଆଜି, କେମିତି ବେପାର କଥା କହିପାରିବା? ସକାଳୁ ସେଭଳି ତ ଭିଡ଼ ଦେଖାଯାଉନି, ଆଉ ରେଟ୍ କ'ଣ ସବୁ ରହିଛି ଆଜି ଗୋଲାପର?
ନାହିଁ। ରେଟ୍ ଅଛି ୟେଲୋ 25, ରେଡ୍ଟା 20। ଆଉ
ପୂର୍ବ ବର୍ଷ ତ ଯାହା ଦେଖିଥିଲେ, ଚଳିତ ବର୍ଷ କରୋନା ମାଡ଼ରେ ସେଭଳିଆ କିଛି ଆଫେକ୍ଟ ହେଇଛି କି ଦେଖାଯାଉନି?
ଆପଣ ନିଶ୍ଚିନ୍ତ କିଛି ତ କଷ୍ଟମର କେହି ନାହାନ୍ତି, ଆପଣ ଦେଖୁଛନ୍ତି ତ, ଠିଆ ହେଇଛନ୍ତି ଦେଖୁଛନ୍ତି, କିଛି ଇଏ ନାହିଁ ବେପାରର, କିଛି ଇଏ ଖାଲି ଗୋଟେ ଜଷ୍ଟ ରଖିଛୁ ଗୋଟେ ଦୋକାନର ଇଜ୍ଜତ ପାଇଁ, ନହେଲେ ବେପାର କିଛି ନାହିଁ ଆମର।
ଆଶା କ'ଣ ରଖିଛନ୍ତି ଦିନ ସାରା?
କିଛି ନାହିଁ, ଏବେ ତ ବେପାର ହବା କଥା, ଆଉ ଦିନ ସାରା କୋଉଠି ଯଦି ସନ୍ଧ୍ୟାବେଳକୁ ହେଇପାରେ।
ନିଶ୍ଚିତ ଭାବରେ ଲୋକମାନେ ବିଭିନ୍ନ ଫୁଲ କିଣୁଛନ୍ତି ସତ, ଯାହା ଦୃଶ୍ୟ ଦେଖିବ ସକାଳୁ ସକାଳୁ ଆସି ଫୁଲ ଦୋକାନରେ ସେଭଳି ଭିଡ଼ ଜମି ନାହିଁ, କିନ୍ତୁ ଯାହାକି 10ରୁ ଉର୍ଦ୍ଧ୍ୱ ଫୁଲ ଦୋକାନ ଅଛି, ଫୁଲ ସେଭଳି ଭିଡ଼ ଜମି ନାହିଁ, କିନ୍ତୁ ଲୋକମାନେ କିଣୁଛନ୍ତି। କିନ୍ତୁ ପୂର୍ବ ବର୍ଷ ଦାତା କଥା କହିବା, ସେଭଳି ଚଳିତ ବର୍ଷ ସେଭଳି ଭିଡ଼ ଜମି ନାହିଁ, ଫାଙ୍କା ଫାଙ୍କା ସୁନସାନ ଲାଗୁଛି। କଟକ ସହର ଯୋଉ ଫୁଲ ଦୋକାନ ଗୋଟେ ସୁନସାନ ଲାଗୁଛି। ସେଟା ସବୁ ଲୋକମାନେ ତ ଯାହା କହୁଥିଲେ, ଲୋକମାନେ ପିଲା ଯୁବପିଢ଼ି ମାନେ ସେଭଳିଆ ଦୃଶ୍ୟ ଦେଖା ନାହିଁ, ଯୁବପିଢ଼ିଙ୍କ ଆସି ପହଞ୍ଚି ନାହାନ୍ତି, କିନ୍ତୁ ଆଶା ରଖିଛନ୍ତି ଯଦି ସକାଳେ ନହେଲା ସନ୍ଧ୍ୟା ସମୟରେ ଯଦି ଆସିବେ ପିଲାମାନେ କି ଭିଡ଼ ଜମିପାରେ ଫୁଲ କିଣା। କିନ୍ତୁ ଯାହା ଆଜିର ଦିନ କଥା କହିବା, ଅନ୍ୟପଟେ ଯେତେବେଳେ ଯଦି ଫେବୃଆରୀ 14 ଅଛି, ବହୁତ ପରିମାଣରେ ଆଜି କଟକ ସହର କଥା କହିବା, ଓଡ଼ିଶାର ବିଭିନ୍ନ ଜାଗାରେ ବିବାହର ଉତ୍ସବ ଅଛି। ଯେହେତୁ ଗୋଟେ ବିବାହ ଉତ୍ସବ କଥା କହିବା, ଲୋକମାନଙ୍କର ମନରେ ସବୁଦିନ ପାଇଁ ୟାଦ ରହିବା କଥା, ମନେ ରହିବା କଥା ଭଳିଆ ଲୋକମାନେ ଆଜି ବିବାହ ବନ୍ଧନରେ କହିବା ବାନ୍ଧି ହେଉଛନ୍ତି। ଫେବୃଆରୀ 14 ଗୋଟେ ଭ୍ୟାଲେଣ୍ଟାଇନ୍ ଦିବସ, ପ୍ରେମ ଦିବସ, ପ୍ରତୀକର ଦିବସରେ ବିବାହ ବନ୍ଧନ କହିପାରେ। ଯେହେତୁ ଆମେ ଏଭଳି ଦୃଶ୍ୟ ଦେଖିବାକୁ ଏଠି ବିଭିନ୍ନ ପ୍ରକାର ଗାଡ଼ି ମାନ ସଜବାଜ ହେଉଛି, ଯେହେତୁ ଆଜି ଗୋଟେ ଆଜିର ଦିନଟାକୁ ଲୋକମାନଙ୍କ ମଧ୍ୟରେ ସବୁଦିନ ପାଇଁ ଉଜ୍ଜୀବିତ ହେଉଛି ଆମର ଫେବୃଆରୀ 14ରେ ବିବାହ ରହିବା କିନ୍ତୁ।
ନିଶ୍ଚିତ ଭାବରେ ପ୍ରେମ ଦିବସରେ ଦୁଇଟି ହୃଦୟ ଯଦି ମିଳନ ହୋଇପାରୁଛି, ତାହାଠାରୁ ଭଲ ଦିନ ହୁଏତ ନ ହୋଇପାରେ, ଯାହା ବର୍ତ୍ତମାନ ପ୍ରେମିକ ପ୍ରେମିକାମାନେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଉଛନ୍ତି ଏବଂ ସେତେ ଭିଡ଼ ପରିଲକ୍ଷିତ ହୋଇନାହିଁ, କିନ୍ତୁ ଆଶା ରଖାଯାଇଛି ଯେହେତୁ ପୁରା ଦିନ ରହିଛି ଭ୍ୟାଲେଣ୍ଟାଇନ୍ ଡେର, ତ ହୁଏତ ଅଧିକ କିଛି ସେମାନଙ୍କର ବିକ୍ରି ହୋଇପାରେ, ଦୋକାନୀ ମଧ୍ୟ ମନ ଖୁସ କରିପାରନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। କଳାହାଣ୍ଡି ଜୁନାଗଡ଼ରେ ଚାଲିଥିବା ଜାତୀୟ ଆଦିବାସୀ ଲୋକନୃତ୍ୟ ସଙ୍ଗୀତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆଦିବାସୀ ଲୋକନୃତ୍ୟରେ ଝୁମିଛନ୍ତି ଦର୍ଶକ। ଏହି ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲା କଳାହାଣ୍ଡିର ବଜାଶାଲ ନୃତ୍ୟ। ଏହି ଦିବସର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସମ୍ମାନିତ ଅତିଥି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶା ଭାଷା ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଡାକ୍ତର ରାମକୃଷ୍ଣ ସାହୁଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ବିହାରରୁ ଆସିଥିବା କଳାକାରମାନଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଜାତୀୟ ଆଦିବାସୀ ମହୋତ୍ସବର ଆଜି ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ବିଭିନ୍ନ ରାଜ୍ୟର କଳାକାରମାନଙ୍କର ନୃତ୍ୟ ପରିବେଷଣ କରାଯାଇଥିଲା। ତ ଆମେ ଯଦି କହିବା କି ଏଇ ଯେଉଁ ଉତ୍ସବକୁ ନେଇ କଳାହାଣ୍ଡି ଜିଲ୍ଲାରେ ବିଶେଷ ଉତ୍ସାହ ଦେଖାଯାଇଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଅଛନ୍ତି ଯେଉଁମାନେ କି ସୁଦୂର ବିହାରରୁ ଆସିଛନ୍ତି, ପାଟନାରୁ ଆସିଛନ୍ତି, ତାଙ୍କର କ'ଣ ଅନୁଭୂତି ଅଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। मैडम, स्वागत करता हूँ न्यूज 18 पे। क्या बोलोगे इसके बारे में?
Thank you. हम लोग फर्स्ट टाइम यहाँ कालाहांडी महोत्सव travel and folk dance festival में आए हैं। यहाँ पे हमें आके बहुत ही अच्छा लग रहा है। यहाँ का कल्चर देख के बहुत ही सुकून मिल रहा है। एक तो इतनी अच्छी हमारी अरेंजमेंट है, बहुत ही मज़ा आ रहा है। हमारे पूरे ग्रुप को मज़ा आया है। हमें डांस परफॉर्म करके बहुत अच्छा लगा है। हम लोग यहाँ पे 3 डांस लेके आए हैं बिहार से। मेरा नाम महिमा हुआ। मैं पटना से अपने पूरे ग्रुप को लेके यहाँ पे बिहार के कल्चर को दिखाने के लिए यहाँ पे आई हूँ।
हमारा तीन डांस है, कजरी, झिझिया और जटजटिन। कजरी हमारा सावन में हमारे स्टेट की लेडीज़ झूला लगाकर कजरी करती है ताकि बारिश अच्छे से हो।
ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ସଙ୍ଗେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ପ୍ରଥମ ଥର ପାଇଁ ଏଇଭଳି ମହୋତ୍ସବ?
ଡେଫିନେଟଲି ଏଇଟା ଆମର କଳାହାଣ୍ଡି ପାଇଁ ନୁହଁ, ଓଡ଼ିଶା ପାଇଁ ବି ଗୋଟେ ଗର୍ବର ବିଷୟ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ରିଜନାଲ କେତେଟା ଷ୍ଟେଟ୍, ପାଞ୍ଚଟା ଷ୍ଟେଟ୍କୁ ନେଇକି ଏଇ ଆରେଞ୍ଜମେଣ୍ଟ ହେଇଛି। ମୁଁ ଫାଷ୍ଟ ତ ଧନ୍ୟବାଦ କରିବି ଆମର ଜୁନାଗଡ଼ MLA minister Shri Dibyashankar ମିଶ୍ରଜୀଙ୍କୁ, ତାଙ୍କର ପ୍ରୟାସରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ହେଇପାରୁଛି।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ ସ୍ଥାନୀୟ କଳାକାରମାନଙ୍କ ସାଙ୍ଗରେ ଯେଉଁମାନେ ଆସିଛନ୍ତି ବାହାରୁ, ଆଉ କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା। ତ ନିଶ୍ଚିତ ଭାବରେ ଯେଉଁ ସଂସ୍କୃତି ଓ ପରମ୍ପରାର ମହାମିଳନ ହେଉଛି ଆଦିବାସୀ ପର୍ବ, ଆଉ ଏଠି ଯେଉଁ ଜାତୀୟ ଆଦିବାସୀ ମହୋତ୍ସବ ପାଳନ କରାଯାଉଛି, ଏଇଟା ନିଶ୍ଚିତ ଭାବରେ ଖୁସି ଆଣିଦେଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।